ବଡ଼ଜେନା, ନୂଆଗାଁ ଗ୍ରାମୀଣ ବିକାଶ ମଞ୍ଚର ସମ୍ପାଦକ। ଆମର ପ୍ରତିବର୍ଷ ରଜ ମହୋତ୍ସବ କରାଯାଏ, ବହୁତ ଧୁମଧାମରେ କରାଯାଏ। ଆମର କମିଟି ସବୁବେଳେ ରଜ ମହୋତ୍ସବ କେମିତି ନିଆରା ହେବ, ପ୍ରତି ସ୍ତରରେ କୌଣସି ଜିନିଷ କେଉଁଠି ବି ଯେମିତି ତା'ର ଖାଲିର ଅନୁଭବ ନ କରିବେ ଆମର ଲୋକମାନେ, ତ ତା ପ୍ରତି ଦୃଷ୍ଟି ଦେଇଥାଏ। ଯେହେତୁ ଇଲେକ୍ସନ୍ ପରିପ୍ରେକ୍ଷୀ ଥିଲା, ଆମମାନଙ୍କର ନିଷ୍ପତ୍ତି ଥିଲା ଆମେ କରିପାରିବୁନି ବୋଧେ, କିନ୍ତୁ ତା ପରିଶେଷରେ ଆମେ ଚିନ୍ତା କଲୁ ନାଇଁ, ଏଇଟା ହେଉଛି ରଜଟା ହେଉଛି ଲୋକମାନଙ୍କର ଖୁସି, ସବୁ ମାଆମାନଙ୍କର ଭଲ ପାଇବା। ଆମର ଏଇ 30 କିଲୋମିଟର ଭିତରେ ଏକାମ୍ର ନିର୍ବାଚନ ମଣ୍ଡଳୀରେ 59 ନମ୍ବର ୱାର୍ଡ଼ ନୂଆଗାଁ ଯେଉଁ ଲୋକମାନେ ସବୁ ଅଛନ୍ତି, କୋଣ ଅନୁକୋଣରେ ଛୋଟ କୁନି ଶିଶୁଠୁ ଧରିକି 50-60 ବର୍ଷ ପର୍ଯ୍ୟନ୍ତ ଯେତେ ବୃଦ୍ଧ ଲୋକ ଅଛନ୍ତି, ଆଉ ଆମର କପୁଲ ସବୁ ଅଛନ୍ତି, ଯାହା ବି ପ୍ରତିଭା ସବୁ ଅଛି ମାଆମାନଙ୍କର ସବୁ, ବିକଳାଙ୍ଗ ହୁଅନ୍ତୁ, ଦିବ୍ୟାଙ୍ଗ ହୁଅନ୍ତୁ, ସବୁ ପ୍ରକାର ପ୍ରୋଗ୍ରାମ ତାକୁ ଆମେ ସମସ୍ତଙ୍କୁ ପ୍ଲାଟଫର୍ମ ଦେଉଛୁ କରିବା ପାଇଁ, ପ୍ରତିଯୋଗିତା କରୁଛୁ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମର ଓଡ଼ିଶୀ ହେଉ, ଆମର ଗୋଟିପୁଅ ହେଉ, ପାଇକ ହେଉ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବଲିଉଡ଼ ସିଙ୍ଗର ଆସୁଛନ୍ତି। ବଲିଉଡ଼ର ବି ଆମର ଯାହାକୁ ରଖାହେଇଥିଲା ତାକୁ ଆଜି ନିଷ୍ପତ୍ତି କରାହେଉଛି। ବହୁତ କମ୍ ସମୟ ନଥିଲା, ତାକୁ ଆଜି ଆମେ ନିଷ୍ପତ୍ତି କରୁଛୁ। ବହୁତ ଭଲ ହେବ। ଆର ବର୍ଷଠୁ ଏ ବର୍ଷ କେତେ ବେଟର୍ ହେଇପାରିବ ତାକୁ ଆମେ ସେ ଦୃଷ୍ଟିରୁ ରଖିଛୁ, ସେଥିପାଇଁ ଆପଣମାନଙ୍କୁ ଡାକିଛୁ। ଆମର 59 ନମ୍ବର ୱାର୍ଡ଼ ମ୍ୟୁନିସିପାଲିଟିର ଅନ୍ତର୍ଭୁକ୍ତ ନୂଆଗାଁ ଏକାମ୍ର ନିର୍ବାଚନ ମଣ୍ଡଳୀ କ୍ଷେତ୍ର। ପ୍ରତିବର୍ଷ ରଜ ମହୋତ୍ସବ ସବୁ ଜାଗାରେ ଓଡ଼ିଶାରେ କେଉଁଠି ନା କେଉଁଠି ହେଉଛି, କିନ୍ତୁ ଆମର ଗ୍ରାମୀଣ ବିକାଶ ମଞ୍ଚ ଆମେ ସବୁବେଳେ ନିଆରା କରିବାକୁ ଚାହୁଁଛୁ। ରଜ ମହୋତ୍ସବରେ ଆମେ ବିଭିନ୍ନ ପ୍ରକାର ମାଆମାନଙ୍କର ପୋଡ଼ ପିଠା, ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ହେଉ, ସବୁ ହାତ ତିଆରି ଷ୍ଟଲ୍ ଦିଆଯାଇଛି। ଏଥରକ 70-80ରୁ ଅଧିକ ଉର୍ଦ୍ଧ୍ୱ ଷ୍ଟଲ୍ ଦିଆଯାଇଛି। ବିଭିନ୍ନ ପ୍ରତିଯୋଗିତା କରାଯାଉଛି।
ନୂଆଗାଁ ଗ୍ରାମରେ କେତେ ବର୍ଷ ହେଲାଣି ପାଳନ କରି ଆସୁଛନ୍ତି ରଜ?
ଆମେ 3 ବର୍ଷ ବହୁତ ଧୁମଧାମରେ ପାଳନ କରୁଛୁ। ଏ ବର୍ଷ ବି ଆହୁରି ଅତ୍ୟଧିକ ହେବ।
ଏ ବର୍ଷ କ'ଣ ଏମିତି ନିଆରା ଅଛି ଯେ ଯୋଉଟା?
ଏ ବର୍ଷ କପୁଲ ଆମର ରଖାଯାଇଛି। ଯିଏ ଭଲ ପ୍ରଦର୍ଶନ କରିବେ, ଆମ କମିଟି ନିଷ୍ପତ୍ତି ନେଇଛି, ତାଙ୍କୁ ଆମେ ବାହାରକୁ ଗୋଟେ ଟ୍ରିପ୍ ଦେବୁ ବୁଲିବା ପାଇଁ। ସେଇଟା ଆମେ ରଖିଛୁ, ନୂଆ ରଖିଛୁ। କାହିଁକିନା ଯେଉଁ ମହିଳା ପ୍ରତିଭାମାନେ ଘରେ ଲୁଚି ରହିଛନ୍ତି, ତ ସେମାନଙ୍କର କିଛି ପ୍ରତିଭା କରିବା ପାଇଁ କିଛି ଡ୍ୟାନ୍ସ ହେଉ, କିଛି ଗୋଟେ ମ୍ୟୁଜିକ୍ ଚେୟାର ହେଉ କି ଖେଳ ହେଉ କି ଯାହା ବି ତାଙ୍କ ଦୁଇ ଜଣଙ୍କ ଉପରେ କିଛି ବି ଗୋଟେ ନିଷ୍ପତ୍ତି ହେବ, ସେଇଟା ଯେଉଁଟା ପ୍ରୋଗ୍ରାମ୍ ହେଉଛି ସେଇଟାକୁ ଆମେ କି ର୍ୟାମ୍ପ ଶୋ ହେଉ, ଯାହା ହେବ ତାରି ଉପରେ ଆମର ଗୋଟେ ହେବ। ଆଉ କିଛିଟା ଜିନିଷ ଅଛି, ଆମେ ଏଇଟା କହିପାରୁନୁ, କିନ୍ତୁ ସେଇଟା ହେବ। ଆମର ନୂଆଗାଁ ଗ୍ରାମୀଣ ବିକାଶ ମଞ୍ଚ ଆମର ହେଉଛି 59 number ward, Nuagaon petrol pump back side, Maruti Nagar, Raja ପଡ଼ିଆ।
ମହୋତ୍ସବରେ ସବୁ କାର୍ଯ୍ୟମାନ କ'ଣ କ'ଣ ରହିଛି?
ଆପଣଙ୍କର ଟ୍ରାଡ଼ିସନାଲ୍ ଉପରେ ଦେଖିଲେ ଓଡ଼ିଶୀ ଅଛି, ଗୋଟିପୁଅ ଅଛି, ପାଇକ ଅଛି, ମାଲଖମ ଗୋଟେ ଆମେ ତାକୁ ବି ବନ୍ଦୋବସ୍ତ କରିଛୁ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ପୁରା 3 ଦିନ ଯାକ ସମସ୍ତେ ଏନ୍ଜୟ କରିବେ, ସବୁ ପ୍ରକାର କାର୍ଯ୍ୟକ୍ରମ ରଖାଯାଇଛି।
ସାଂସ୍କୃତିକ କାର୍ଯ୍ୟକ୍ରମରେ କିଏ ଆସୁଛନ୍ତି, ଷ୍ଟାର କିଏ ଆସୁଛନ୍ତି?
ନିଶ୍ଚିନ୍ତ ଭାବରେ ଆମର ସମସ୍ତ ସହିତ ଆଲୋଚନା କରାଯାଇଛି। ଏତେ କମ୍ ସମୟ ଭିତରେ ଯେହେତୁ ଇଲେକ୍ସନ୍ ଥିଲା, ଆମର ହଠାତ୍ କିନା ଫାଇନାଲ୍ ହେଲା ନାଇଁ ଆମେ କରିବା ବୋଲି। କିନ୍ତୁ ତା ଭିତରେ ବାବୁସାନ ସହିତ ଯୋଗାଯୋଗ ହେଇଛି, ସେ ବି ହଁ କହିଛନ୍ତି। ଆକାଶ ଦାସ ନାୟକ ଆସୁଛନ୍ତି, ପୂନମ ଆସୁଛନ୍ତି, ଆପଣଙ୍କର ଶୀତଲ, ଶେଫାଲି, ଏମାନଙ୍କ ସହିତ ସବୁ ଯୋଗାଯୋଗ ରହିଛି। ଅସୀମା ପଣ୍ଡା ଟ୍ରୁପ୍ ଆସୁଛନ୍ତି, ପପୁ ପମ୍ପମ୍ ଆସୁଛନ୍ତି, ଆପଣଙ୍କର ଅନ୍ତରା ଚକ୍ରବର୍ତ୍ତୀ ଯେଉଁ ଟ୍ରୁପ୍ ସେମାନେ ବି ଆସୁଛନ୍ତି। ଆମର ବଲିଉଡ଼ର ପବନଦୀପ ଆଉ ଅରୁଣିତା, ସେମାନଙ୍କ ସହିତ ଆମର ଫାଇନାଲ୍ ସରିଯାଇଥିଲା, କିନ୍ତୁ ସମସ୍ତଙ୍କର ନିଷ୍ପତ୍ତିରେ ନାହିଁ, ଟିକେ ସ୍କେଲ୍ ଆମେ ଲୋ କରିଦେବା ବୋଲି ଭାବୁଥିଲୁ, କ'ଣ ହେବ, କିନ୍ତୁ ଭଲ କରିବା ପାଇଁ ଆମେ ଭାବିଛୁ। ଆଜି ନିଷ୍ପତ୍ତି ହେବ ସେଇଟା। ନୂଆଗାଁ ରଜ ମହୋତ୍ସବ ଏନ୍ଜୟ କରନ୍ତୁ। ଆପଣମାନେ ପୂର୍ବ ଦିନରେ ଜାଣିଛନ୍ତି କେଉଁ ଟାଇପ୍ର ରଜ ମହୋତ୍ସବ କରାଯାଉଥିଲା। ତ ସମସ୍ତଙ୍କ ଭଲ ପାଇବା ନୂଆଗାଁ ଗ୍ରାମୀଣ ବିକାଶ ମଞ୍ଚରେ ରହୁ। ସବୁ ପ୍ରକାର ଜିନିଷ ଏଠି ଉପଭୋଗ କରିବା ପାଇଁ ଅଛି, ଆପଣମାନେ ତାକୁ ଏନ୍ଜୟମେଣ୍ଟ କରନ୍ତୁ।
ମୁଁ ଜଲି ମହାନ୍ତି, ନୂଆଗାଁ ଗ୍ରାମୀଣ ବିକାଶ ମଞ୍ଚର ଗୋଟେ ସଦସ୍ୟା। ଆଉ ରଜ ମହୋତ୍ସବ ହେଉଛି ଗୋଟିଏ ପାରମ୍ପରିକ ମହୋତ୍ସବ। ଆଉ ଏଇଟା ଗୋଟେ ଭାଇଚାରାର ପର୍ବ, ଯେଉଁଟାକି ଭୁବନେଶ୍ୱର ମାନେ ସହରମାନଙ୍କରେ ଦିନେ ହଜିଯାଇଥିଲା, କିନ୍ତୁ ବର୍ତ୍ତମାନ ପ୍ରାୟ ଗାଁରେ କହିବାକୁ ଗଲେ ଆଉ ରଜ ନାହିଁ, କିନ୍ତୁ ଭୁବନେଶ୍ୱରର ପ୍ରତି ମାନେ ମ୍ୟାକ୍ସିମମ୍ ଜାଗାରେ ରଜ ପାଳନ ହେଉଛି। ଆଉ ଆମେ ମଧ୍ୟ ଏଇ ରଜ ମହୋତ୍ସବ ବିଗତ 3 ବର୍ଷ ଧରି ପାଳନ କରି ଆସୁଛୁ। ଆଉ ଏଇଟା ଆମେ ଆର ବର୍ଷ ମଧ୍ୟ ବହୁତ ଉଚ୍ଚକୋଟୀର ରଜ ମହୋତ୍ସବ କରିଥିଲୁ।
ଏଇଟା ବହୁତ ଭଲ ମାଇଲେଜ୍ ବି ନେଇଥିଲା। ଆପଣମାନେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ରେ ବି ଦେଖିଥିବେ, ବଡ଼ ବଡ଼ ସେଲିବ୍ରିଟି ମାନେ ଆସିଥିଲେ। ତେଣୁ ନୂଆଗାଁ ଗ୍ରାମୀଣ ବିକାଶ ମଞ୍ଚ ପୁଣି ଆମର ଯେଉଁ ପୁରୁଣା ରଜ ମହୋତ୍ସବକୁ ଲୋକମାନଙ୍କର ଘରେ ଘରେ ପହଞ୍ଚେଇ ଦେଇଛି, ଯେଉଁମାନଙ୍କ ପାଇଁ ଲୋକମାନେ ଏବେ ବି ବାଟଘାଟରେ ଗଲାବେଳେ, ଆମର ତ ଏବେ ଲାଷ୍ଟ ମୋମେଣ୍ଟରେ ଡିସିସନ୍ ନିଆହେଲା, ମାନେ ପଚାରୁଛନ୍ତି ଯେ ରଜ ହେଉଛି ନା ନାହିଁ, ମାନେ ଏତେ ଉତ୍କଣ୍ଠାର ସହିତ ସେମାନେ ଅପେକ୍ଷା କରିକି ବସିଛନ୍ତି। ତେଣୁ ଏ ବର୍ଷ ତ ଆମର ବି ବହୁତ ଭଲ ଭଲ ସେଲିବ୍ରିଟି ଆସିବେ ଆଉ ବହୁତ ପ୍ରକାର କାର୍ଯ୍ୟକ୍ରମ ରହିଛି, ଯେମିତିକି ଛୋଟ ପିଲାମାନଙ୍କର କମ୍ପିଟିସନ୍, ମାନେ ମହିଳାମାନଙ୍କର ମେନ୍ ବିଭିନ୍ନ ପ୍ରକାର ମେହେନ୍ଦୀ ଠାରୁ ଆରମ୍ଭ କରି ଯେମିତିକି ପୁଚି ଖେଳ ଆଉ କ'ଣ ଲୁଡ଼ୁ ଖେଳ ଆଉ ଶଙ୍ଖ ଫୁଙ୍କା, ଏମିତି ବହୁତ ପ୍ରକାର କମ୍ପିଟିସନ୍ ହୋଇଛି। ତେଣୁ ସମସ୍ତଙ୍କୁ ମାନେ ଏଇ ମାଧ୍ୟମରେ ଆମେ କହିବାକୁ ଯାଉଛୁ ଗଣମାଧ୍ୟମରେ, ସମସ୍ତେ ଆସନ୍ତୁ ଆଉ ଏଇ ରଜ ମହୋତ୍ସବକୁ ମନ ଭରି ଉପଭୋଗ କରନ୍ତୁ।
ରଜ ସଜବାଜ ବେସିକାଲି ମାନେ ଝିଅମାନଙ୍କର ପର୍ବ କହିବାକୁ ଗଲେ।
ଆଜ୍ଞା ଆଜ୍ଞା।
କେତେ ସବୁ ଉତ୍ସବ ମୁଖରିତ ହେବେ ରଜ ମହୋତ୍ସବରେ?
ବହୁତ। ଆମେ ତ ଆର ବର୍ଷ, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଆପଣ ବି ମଧ୍ୟ ସାମିଲ ଥିଲେ। ଆର ବର୍ଷ ଆମେ ଏତେ ମାନେ ଆମ ଲେଡ଼ିଜ୍ ମାନେ ଆମେ ଘରେ 4 ଦିନ ବୋଧେ ଘରେ ନଥିଲୁ। ଆମେ ଆସିକି ଏଇ ରଜ ମହୋତ୍ସବରେ ମାନେ ସକାଳଠାରୁ ସନ୍ଧ୍ୟା ଯାଏଁ ଲାଗିଥିଲୁ। କେବଳ ରାତିଟା ଯାଇ ବୋଧେ ଘରେ କଟେଇକି ପୁଣି ସକାଳୁ ବହୁତ ମାନେ ଏତେ ଏକ୍ସାଇଟେଡ଼ ଥିଲୁ ଆଉ ବହୁତ ଭଲ ଧରଣର ବି ପାଳନ କରିକି ଥିଲୁ। ଲୋକମାନେ ବି ବହୁତ ଏନ୍ଜୟ କରିଥିଲେ। ଆଉ ଏଇଟା ଗୋଟେ ମାନେ ଭଲ ରାଜ୍ୟସ୍ତରୀୟ ମାନେ ଲେବୁଲରେ ମାନେ ଆମ ନୂଆଗାଁ ଗ୍ରାମୀଣ ବିକାଶ ମଞ୍ଚ ଏମିତି ଦେଇଥିଲା ଯେ ପ୍ଲାଟଫର୍ମ, ଲୋକ ଏବେ ବି ମାନେ ସେଇଟା କହୁଛନ୍ତି। ଆଉ ଏ ବର୍ଷ ଆମେ ବି ଆମର 100% ଦେବୁ, ଯେମିତି ନୂଆଗାଁ ମାନେ ଏଇ ଯେଉଁ ରଜ ମହୋତ୍ସବଟା ଲୋକଙ୍କୁ ଆହୁରି ବହୁତ ଏକ୍ସାଇଟମେଣ୍ଟ କରିବ ଆଉ ମନ ବି ମଧ୍ୟ ରଖିବେ ସେମାନେ।
ଆପଣ କହିଲେ ଗାଁରେ ଲୋପ ପାଇଗଲାଣି, ତ ସେଟାକୁ କିପରି ମେସେଜ ଦେବେ?
ମ୍ୟାଡ଼ାମ୍,
ନାଇଁ, ଗାଁରେ ହଁ, ଆକ୍ଚୁଆଲି ଆମେ କହୁଛେ, କିନ୍ତୁ ଆଜିକାଲି ଦେଖିବାକୁ ଗଲେ ଗାଁ ଲୋକ ତ ସମସ୍ତେ ସହରାଭିମୁଖୀ ହେଇଗଲେଣି। ଗାଁରେ ପ୍ରାୟ ମ୍ୟାକ୍ସିମମ୍ ଗାଁରେ ବି ଆଉ ଲୋକ ରହୁନାହାନ୍ତି। ତେଣୁ ଆମେ ଯେଉଁ ଭାବୁଛେ ଯେ ଗାଁରେ ଥିଲା ଆଉ ଟାଉନରେ ନାହିଁ, କିନ୍ତୁ ଏବେ ଦେଖିବାକୁ ମିଳୁଛି ସବୁ ମାନେ ଟାଉନରେ ହିଁ ସବୁ ଲୋକ ସେଲିବ୍ରେସନ୍ କରୁଛନ୍ତି ସବୁ ପର୍ବ। ତେଣୁ ଗାଁ ଲୋକମାନଙ୍କୁ ଏଇ ଯେ ଆମର ପରମ୍ପରା ଆଉ ଇଏକୁ ଯେମିତି ଭୁଲି ନଯାଆନ୍ତୁ, ସେମାନେ ମଧ୍ୟ ତାଙ୍କର ପରମ୍ପରାକୁ ବଜାୟ ରଖନ୍ତୁ ଆଉ ସବୁ ପୂଜା ପାର୍ବଣକୁ ସେଲିବ୍ରେସନ୍ କରନ୍ତୁ।
ଧନ୍ୟବାଦ।
ରଜ କେତେ ଦିନ ପାଳନ କରାଯାଏ?
ରଜ 3 ଦିନ।
ଟିକେ ପରିଚୟ ଦିଅନ୍ତୁ।
ହଁ, ପ୍ରଶମିତା ମହାନ୍ତି, ନୂଆଗାଁ ଗ୍ରାମୀଣ ବିକାଶ ମଞ୍ଚର ଜଣେ ସଦସ୍ୟା।
ରଜ।
ରଜ 3 ଦିନ ତ ପାଳନ ହୁଏ, କିନ୍ତୁ ଆମେ ସଜବାଜଟାକୁ ମୁଖ୍ୟ ଗୁରୁତ୍ୱ ଦେଇଥାଉ।
ଆଜ୍ଞା।
ଏବେ ବି ଆମ ଘରମାନଙ୍କରେ ସେ ସଜବାଜ ଦିନ ଗାଧେଇବା, ହଳଦୀ ଲଗେଇବା ଆଉ ଅଳତା ଲଗେଇବା, ସବୁ ଜିନିଷ ସଜବାଜ ଦିନରୁ ହିଁ ସରିଯାଇଥାଏ। ଯେଭଳି ପିଠାପଣା ପାଇଁ ମଧ୍ୟ ସଜବାଜ ଦିନରୁ ସମସ୍ତ ଜିନିଷ ହେଇଥାଏ। ଆଉ ରଜ 3 ଦିନ ଆମେ ସମ୍ପୂର୍ଣ୍ଣ ଏନ୍ଜୟ କରୁ। କିନ୍ତୁ ଆମେ ଘରେ କରୁଥିଲୁ ରଜ, କିନ୍ତୁ ଯେତେବେଳେ ମହୋତ୍ସବ, ଗୋଟେ ରଜ ମହୋତ୍ସବ ହେଉଛି, ତେଣୁକରି ସମସ୍ତଙ୍କର ଉତ୍କଣ୍ଠା ବଢ଼ି ଚାଲିଛି। ଖାଲି ସେତିକି ନୁହେଁ, ଆମ ପାଖାପାଖି ଆମେ ଯେଉଁମାନେ ରହୁଛୁ, ଆମମାନଙ୍କ ଘରକୁ ମଧ୍ୟ କୁଣିଆ ଆସୁଛନ୍ତି କେବଳ ରଜ ମହୋତ୍ସବ ଦେଖିବା ପାଇଁ। ସମସ୍ତଙ୍କ ଘର ମଧ୍ୟ ଗହଳପୂର୍ଣ୍ଣ ରହୁଛି।
ମ୍ୟାଡ଼ାମ୍, ଗୋଟେ ପ୍ରଶ୍ନ ଯେ ରଜ ମହୋତ୍ସବ କାହିଁକି ଆମେ ପାଳନ କରୁ?
ଶୁଣନ୍ତୁ, ଆକ୍ଚୁଆଲି ରଜ ହେଉଛି ଗୋଟେ ଗଣପର୍ବ, କୃଷିଭିତ୍ତିକ ପର୍ବ। ରଜ 3 ଦିନ ପ୍ରତ୍ୟେକ ଜାଗାରେ ଆମ ଓଡ଼ିଶାର କୋଣ ଅନୁକୋଣରେ 3 ଦିନ କେହି କିଛି କାର୍ଯ୍ୟ କରନ୍ତି ନାହିଁ। ନାରୀମାନେ ତ କିଛି ବି କରନ୍ତି ନାହିଁ। ତା ପୂର୍ବ ଦିନରୁ ସମସ୍ତ କାର୍ଯ୍ୟ, ମସଲା ବଟାଠୁ ଆରମ୍ଭ କରି ପିଠାପଣାର ଜିନିଷ ଆରମ୍ଭ କରି ସବୁ ସରିଯାଏ। ରଜ 3 ଦିନ କୌଣସି ନାରୀ କିଛି ବି କରନ୍ତି ନାହିଁ। ସେମିତି କୃଷିଭିତ୍ତିକ ଉପରକୁ ଯଦି ଯିବା, କୃଷକମାନେ ମଧ୍ୟ ଏଇ 3 ଦିନ ସମ୍ପୂର୍ଣ୍ଣ ରେଷ୍ଟ ନେଇଥାନ୍ତି। ଆଉ ଚତୁର୍ଥ ଦିନ ବସୁମତୀ ସ୍ନାନ ପରେ ଆମେ ସମସ୍ତେ ବାହାରିଥାଉ ସମସ୍ତ ନିଜ ନିଜ କର୍ମରେ। ତେଣୁ ରଜ ମହୋତ୍ସବଟା ଏଭଳି ଏକ ପର୍ବ, ଘର ଖାଲି ମାନେ ଗାଁ ଗହଳି ନୁହେଁ, ଏବେ ସହର ବଜାର ସବୁଆଡ଼େ ଏଇଟା ମାନେ ସମ୍ପୂର୍ଣ୍ଣ ଭାବରେ ରଜଟେ, ରଜ ଆସିଗଲେ ସେ ଯେଉଁ ମନରେ ଯେଉଁ ଭଲ ପାଇବା, ପ୍ରେମ ଭିତରେ ଉତ୍କଣ୍ଠା ରହିଥାଏ, ସେ ଜିନିଷ ଆମେ କେବେ ବି ଭୁଲି ପାରିବା ନାହିଁ। ତେଣୁ ନିଶ୍ଚୟ, ଆମେ ଯେବେଠୁ ରଜ ମହୋତ୍ସବ କରୁଛୁ ତ ସୁନିଶ୍ଚିତ ଭାବରେ ସେଠାରେ ଦୋଳି ଖେଳୁଛୁ।
ଆପଣ ଦୋଳି ଖେଳନ୍ତି? ଆଜ୍ଞା। ଏ ଯେଉଁ ଆପଣଙ୍କର କେତେ ଏମିତି ନୂଆ ଗାଁରେ ଦୋଳି ଲାଗିଥାଏ?
ଆମେ ତ ଗଲା ବର୍ଷ ପାଖାପାଖି 14ଟା ଖଣ୍ଡେ ଦୋଳି ଲାଗିଥିଲା। ଏ ବର୍ଷ ଆହୁରି ବଢ଼ାଇବା ପାଇଁ ଚାହୁଁଛୁ, କାରଣ ଲୋକ ସଂଖ୍ୟା ବି ବଢ଼ୁଛନ୍ତି। ଆଉ ଦୋଳି ଲାଗିଲେ ତ ଜାଣିଥିବେ, ଛୋଟ ଛୁଆଠୁ ଆରମ୍ଭ କରିକି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଚାହିଁବେ ଟିକେ ଦୋଳିରେ ବସିବା ପାଇଁ।
ବସୁମତୀକୁ ମାନେ ତାଙ୍କୁ କଷ୍ଟ ଦେବା ଉଚିତ ନୁହେଁ।
ନାଇଁ, ଉଚିତ ନୁହେଁ।
ତ ଆପଣ ଯେଉଁ କଥାରେ ଅଛି, ପାଦରେ କଦଳୀ ପତ୍ର
ହଁ, ଏବେ ବି ତ ସେଇ ଜିନିଷ ରହିଛି। ଆମେ ବି ବିବାହଘର ପରେ ମଧ୍ୟ ବି ଆମେ ସେଇ ଜିନିଷ ରଜ 3 ଦିନ ଖାଲି ପାଦରେ ନ ଚାଲୁନାହୁଁ।
ପାଳନ କରନ୍ତି।
ବାହାରକୁ ଗଲେ ତ ଚପଲ ରହୁଛି ନିଶ୍ଚିନ୍ତ ଭାବରେ। ସେଇ ଜିନିଷ ଆମେ ଏବେ ବି ବଜାୟ ରଖିଛୁ। ଧନ୍ୟବାଦ।
ଧନ୍ୟବାଦ। ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଯେ ଗ୍ରାମୀଣ ବିକାଶ ମଞ୍ଚର ଆଡ଼ଭାଇଜର୍ ଅଛି।
ଆଜ୍ଞା, କ'ଣ କହିବେ ସାର୍, ଆଜି ରଜ ମହୋତ୍ସବ 2024 ପାଳନ କରୁଛନ୍ତି, ଆଉ କେତେ ଆପଣମାନେ ଆନନ୍ଦ ଉଲ୍ଲସିତ ଅଛନ୍ତି, ଆଉ ସାରା ଓଡ଼ିଶାବାସୀଙ୍କୁ କ'ଣ ଆପଣ ଶୁଭେଚ୍ଛା ବାର୍ତ୍ତା ରଖିବେ?
ଇଏ ହେଉଛି ରଜ ପର୍ବ ହେଉଛି ଯେତେ ଗୁଡ଼ିଏ ଆମ ଓଡ଼ିଶାର ପର୍ବପର୍ବାଣି ଅଛି, ତା ଦେହରେ ରଜ ପର୍ବ ଗୋଟେ ନିଆରା ପର୍ବ। ଏ ଯେଉଁ ପର୍ବଟା ଗୋଟେ ଭାଇଚାରା ପର୍ବ, ସମସ୍ତେ ପରସ୍ପର ପର୍ବ ସ୍ନେହ ସଦା ବାଣ୍ଟିବେ। ଏଇଟା କୃଷିଭିତ୍ତିକ ପର୍ବ। ଏ କୃଷି ଭିତରେ ମାନେ କୃଷକ ଭାଇମାନେ ଆମର ସବୁବେଳେ ମାନେ ସେ ଯେଉଁ 3 ଦିନ ପାଇଁ ଆମର କୃଷି କାର୍ଯ୍ୟ ବନ୍ଦ କରି ସେମାନେ ରୁହନ୍ତି। ଏଇ ଯେଉଁ ମାନେ ତାଙ୍କର ଯେଉଁ ପରିଶ୍ରମକୁ ଲାଘବ କରନ୍ତି ସେ 3 ଦିନ ପାଇଁ ଖୁସି କରେ। ଏଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ ଗାଁ ଗହଳିରେ, ଯେଉଁ ନାଚ, ଗାମୁଛା, ଗୀତ, ପାଲା ବି ହୁଏ। ଆଗରୁ ହେଉଥିଲା, ଏବେ ତ ତାର ନାହିଁ। ଏବେ ହେଇଛି ଆମର ମେଲୋଡ଼ି ହେଉଛି, ଆମର ନାଚ ହେଉଛି, ଓଡ଼ିଶୀ ନାଚ ହେଉଛି, ଗୋଟିପୁଅ ନାଚ ହେଉଛି, ଏସବୁ କାର୍ଯ୍ୟକ୍ରମ ହେଉଛି।
ଆଗରୁ ଆଗରୁ ରଜ ପର୍ବଟା ଗାଁ ମାନଙ୍କରେ ବି ଧୁମଧାମ ଭାବରେ ପାଳନ କରୁଥିଲେ, କିନ୍ତୁ ସହରରେ ଏତେ ନଥିଲା। ଏବେ ତାହା
ଆଗରୁ ଆଗରୁ ରଜ ପର୍ବ ଗାଁ ଗହଳିରେ ପାଳନ କରୁଥିଲେ, ଏବେ କିନ୍ତୁ ସହରୀ ମାନଙ୍କରେ ମାନେ ଅଧିକା ମାତ୍ରାରେ ପାଳନ କରାଯାଉଛି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଓଡ଼ିଶାରେ ଯେତେ ଦେଖନ୍ତୁ, ସବୁ ଗହଳି କନ୍ଦିରେ ସହରମାନଙ୍କରେ ରଜ ପାଳନ କରାଯାଉଛି। ଏ ଯେଉଁ ରଜ ପର୍ବଟି ହେଉଛି ଗୋଟେ ଗ୍ରାମର ପର୍ବ, ସହର ପର୍ବ ନୁହେଁ। ଏବେ ସହର ଯେଉଁ ଆମର ଯେଉଁ ପିଠାପଣା ଦେଖନ୍ତୁ କି ଯେତେ ଗୁଡ଼ିଏ ସବୁ କାର୍ଯ୍ୟକ୍ରମ, ଝୋଟି ଦେଖନ୍ତୁ, ଚିତା ଦେଖନ୍ତୁ, ଚିତ୍ରାଙ୍କନ ଦେଖନ୍ତୁ, ସବୁ ଗାଁରୁ ମାନେ ଉତ୍ପତ୍ତି ହେଇଛି। ସହରୀ ପିଲାମାନେ ଯେଉଁ ଆଜିକାର ଯେଉଁ ଛୋଟ ଛୋଟ ପିଲାମାନେ, ସେମାନେ ମଣ୍ଡା ପିଠା କ'ଣ ଜାଣିନାହାନ୍ତି, ଏଣ୍ଡୁରି ଜାଣିନାହାନ୍ତି। ସେ ଯେଉଁ ଜିନିଷକୁ ଆମେ ପୁନରୁଦ୍ଧାର କରିବା ପାଇଁ ସହରୀ ଛାପାକୁ ମାନେ ସହରମାନଙ୍କରେ ଆମେ ଏଟାକୁ ପାଳନ କରୁଛୁ। ଏ ଯେଉଁ ପର୍ବ ଆମର ଓଡ଼ିଶା ଯେଉଁ ଗଣପର୍ବ, ସାରା ଭାରତ ବର୍ଷରେ ଆମକୁ ମାନେ ପ୍ରସାର ପ୍ରଚାର କରିବା ପାଇଁ ଏ ଯେଉଁ ଆମର ନୂଆଗାଁ ଗ୍ରାମୀଣ ବିକାଶ ମଞ୍ଚ ତା ପ୍ରୟାସ ନେଇଛି। ଏଇଟା ମାନେ ସବୁଦିନେ ବଜାରରେ ଯେଉଁ ବୁଡ଼ି ଯାଉଛି, ତାକୁ ଆମେ ବାର୍ତ୍ତା ଦେଉଛୁ, ଲୋକମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ଗ୍ରାମୀଣ ବିକାଶ ମାନେ ଆପଣଙ୍କୁ ସବୁ ସହଯୋଗ ସହାନୁଭୂତି ଦେଇକି ଆପଣଙ୍କୁ ଖୁସି ମନେଇବା ପାଇଁ ଏରା ପ୍ରୟାସ ନେଇଛି।
ଧନ୍ୟବାଦ ସାର୍। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ସଂଘମିତ୍ରା ପଣ୍ଡା। ଆମର ଯେଉଁ ନୂଆଗାଁ ଗ୍ରାମୀଣ ବିକାଶ ମଞ୍ଚର ଯେଉଁ ଆମର ଯେଉଁ ରଜ ମହୋତ୍ସବ କମିଟି ଗଠନ କରାଯାଇଛି, ମୁଁ ସେଥିର ଗୋଟେ ମେମ୍ବର ଅଛି।
ଆଜ୍ଞା, ଆଜି କ'ଣ କହିବେ ମ୍ୟାଡ଼ାମ୍, ରଜ ଉପଲକ୍ଷେ ଆଜି ଯେଉଁ ଏତେ ବଡ଼ ମହୋତ୍ସବର ଆଜି ଆଲୋଚନା ଥିଲା, ଏଥିର ମୁଖ୍ୟ ଆଭିମୁଖ୍ୟ କ'ଣ ଥିଲା?
ଆଭିମୁଖ୍ୟ ଏଇଆ ଥିଲା ଯେ ଆମେ କେମିତି ଆର ବର୍ଷ ଆମର ଯେଉଁ ରଜ ମହୋତ୍ସବ ମନା ହେଇଥିଲା, ତାଠାରୁ କେମିତି ବହୁତ ସୁନ୍ଦର ଭାବରେ, ତାଠାରୁ ଆହୁରି ସକ୍ସେସଫୁଲ୍ ଭାବରେ ଏଇଟା କେମିତି ଆମେ ମନେଇ ପାରିବୁ, ରଜ ମହୋତ୍ସବ ଆମର ହେଇପାରିବ, ଆମେ ସେଥିପାଇଁ ଆମେ ଏଇଟାକୁ ଆଜି ଏଇ ଯେଉଁ ଆମର କନଫରେନ୍ସ ହେଇଛି, ସେଇଟା ଆମର ହେଇଥିଲା।
ଆଜ୍ଞା, ରଜରେ ଝିଅମାନଙ୍କର ତ ବେଶୀ ରଜ ପର୍ବଟାକୁ ବେଶୀ ପ୍ରାଧାନ୍ୟ ଦିଅନ୍ତି। ଆପଣ ଜଣେ ଲେଡ଼ିଜ୍ ହେଇକି ଆପଣ କ'ଣ କହିବେ ଆଉ କେମିତି ଭାବରେ ପାଳନ କରିବେ ରଜକୁ, କେମିତି ଭାବରେ ଆନନ୍ଦ ସହକାରେ ଉପଭୋଗ କରିବେ?
ନିଶ୍ଚିନ୍ତ ଭାବରେ ଝିଅମାନେ ତ ବର୍ଷ ଯାକ ଚାହିଁକି ବସିଥାନ୍ତି କେତେବେଳେ ରଜ ଆସିବ, ଆମେ ଏନ୍ଜୟ କରିବୁ। ଏବଂ ଆମେ ମଧ୍ୟ ଯେତେ ଗୃହିଣୀମାନେ ଆମେ ରହିଛୁ, ସକାଳୁ ଆମେ ଆମର ନିତ୍ୟକର୍ମ ସେତେବେଳେ ସବୁ ପୁରା 3 ଦିନ ଯାକ ଆମକୁ ପୁରା କାମରୁ ଛୁଟି ମିଳିଯାଇଥାଏ, କାହିଁକିନା ଆମେ ପୁରା ରଜ ମହୋତ୍ସବରେ ଆମେ ଆମର କାମ କରିବା ଆମ ସ୍ତ୍ରୀମାନଙ୍କୁ ମନା, ଝିଅମାନଙ୍କୁ ମନା। ତେଣୁ ଆମେ ଯେତେ ପ୍ରକାରରେ ଆମେ ଏନ୍ଜୟ କରିପାରିବୁ। ତ ଆମେ ନୂଆ ଶାଢ଼ୀ ପିନ୍ଧି କେମିତି ଯାଇକରି ରଜ ମହୋତ୍ସବ ମନେଇବୁ। ସେଠି ବହୁତ ପ୍ରକାର ଆମର ଷ୍ଟଲ୍ ହେଉଛି, ଯେଉଁ ଗୋଟିଏ ସ୍ଥାନରେ ଆମେ ସବୁ ଏକତ୍ରିତ ହେବୁ ଏବଂ ସେଠି ଯାଇକରି ଆମେ ଯେତେ ପ୍ରକାର ସେଠି ହେଉଛି ଆମର ଷ୍ଟଲ୍ ପଡ଼ୁଛି, ପିଠାପଣାର ମହକ ସେଠି ଅଛି ଏବଂ ବିଭିନ୍ନ ପ୍ରକାର ଝୁଲା ରହୁଛି, ସେ ସବୁ ଆମେ ଏନ୍ଜୟ କରିବୁ। ଏବଂ ଯେତେ ସବୁ ସେଲିବ୍ରିଟି ଆସୁଛନ୍ତି, ଆମେ ସେମାନଙ୍କର ଆଖିରେ ସାମ୍ନାରେ ଦେଖି ଆମେ ସମସ୍ତେ ସବୁ ଏନ୍ଜୟ କରିବୁ।
ରଜରେ ଏମିତି କ'ଣ ସେଲିବ୍ରେସନ୍ ଅଛି ଯେଉଁଟାକି ଆପଣମାନେ ବେଶୀ ଆନନ୍ଦିତ ହୁଅନ୍ତି?
ସେଲିବ୍ରେସନ୍ ତ ପ୍ରତିଟି ମୁହୂର୍ତ୍ତକୁ ଆମେ ଏମିତି କିଛି ପର୍ଟିକୁଲାର ଗୋଟେ ଜିନିଷକୁ ତ ଆମେ କେବେ କହିପାରିବୁନି, କାହିଁକିନା ରଜର ଗୋଟେ ଅଲଗା ଅଲଗା ମହକ ଅଛି। ପ୍ରତିଟି ଜିନିଷକୁ ଆମେ ଏନ୍ଜୟ କରିବୁ। ତାର ଏମିତି ନାହିଁ ଯେ ଗୋଟେ ଜିନିଷ, ଆମେ ଝୁଲାକୁ ଯେତିକି ଭଲ ପାଇବୁ, ପିଠାପଣାର ମହକକୁ ସେତିକି ଭଲ ପାଇବୁ, ନୂଆ ଡ୍ରେସ୍ ପିନ୍ଧିବାଟାକୁ ସେତିକି ଭଲ, କାମ ନ କରିବୁ ତ ସବୁଠାରୁ ବେଶୀ ଭଲ ପାଇବୁ। ତେଣୁ ସେଠି ରୋକଠୋକ ନାହିଁ ଆମ ପାଇଁ କିଛି, ଘରର କିଛି ଆଉ ନାହିଁ, ତୁମେ ଘରେ ରୁହ, ଏଇଟା କର। ପିଲାମାନଙ୍କ ପାଇଁ, ଝିଅମାନଙ୍କ ପାଇଁ ଆମେ ସେମାନେ ପୁରା ଖୋଲା ଛାଡ଼ି, ତୁମେ ଯାଅ, ଏନ୍ଜୟ କର। ତେଣୁ ପ୍ରତିଟି ଜିନିଷ ଆମେ ସେଠି ଏନ୍ଜୟ କରୁ। ସେମିତି କିଛି ନାହିଁ ଯେ ଗୋଟେ ପର୍ଟିକୁଲାର ଜିନିଷକୁ ଆମେ ଏନ୍ଜୟ କରିବୁ। ତଥାପି ପିଠାପଣାର ଯେଉଁ କେତେ ବର୍ଷ ଧରିକି ଯେଉଁ ଆମେ ବର୍ଷକରେ ଗୋଟେ ଥର ଯେଉଁ ପୋଡ଼ ପିଠା ହୁଏ, ପୋଡ଼ ପିଠାଟା ଆମେ ରଜରେ ହିଁ କେବଳ ଆମେ ମନାଉଛୁ।
ଆଜ୍ଞା, ସାଂସ୍କୃତିକ କାର୍ଯ୍ୟ ସହିତ ଆପଣ କ'ଣ କ'ଣ ମାନେ ଏନ୍ଜୟ କରିବେ ରଜ ମହୋତ୍ସବରେ?
ସାଂସ୍କୃତିକ କାର୍ଯ୍ୟ ତ ବହୁତ।
ଯେମିତିକି ମିଠା ପାନ।
ପାନର ମହକ ସେଠି ବହୁତ। ପାନ ଆମର ସେଠି ରଜରେ ଆକ୍ଚୁଆଲି ସମସ୍ତେ ଆସନ୍ତି, ପାନର ସେଠି ଗୋଟେ ପାନର ଷ୍ଟଲ୍ ବି ପଡ଼େ ଏବଂ ଘରେ ଘରେ ସମସ୍ତେ ସେତିକିବେଳେ ଅପେକ୍ଷା କରିଥାନ୍ତି କେମିତି ପାନ ଆମେ ଖାଇବୁ। ଏବଂ ସେଠି ଯାଇକରି ପାନର ସମସ୍ତେ ଆମେ ଲେଡ଼ିଜ୍ ମାନେ ପାନ ବି ଖାଉଛୁ, ତାର ବହୁତ ବଢ଼ିଆ ସ୍ୱାଦ ଆମେ ଏନ୍ଜୟ କରୁଛୁ। ଦୋଳିରେ ବସି ପାନ ଖାଇବାର ମଜା ନିହାତି ନିଆରା।
ଏଇ ବର୍ଷକୁ ଥରେ ଏଇ ଦୋଳି ହୁଏ। ଏ ଦୋଳି ମାନେ ବେଶୀ ବି କିଏ ଝିଅମାନେ ବେଶୀ ଏନ୍ଜୟ କରନ୍ତି। ରଜ ପାନ ସେ ସବୁବେଳେ ଖାଇପାରିବେନି, କାରଣ ଖାଇଲେ ଘରେ ବନ୍ଦ। ଏଇ ଯେଉଁ ରଜ ମହୋତ୍ସବରେ ମାନେ ମହିଳାମାନେ, ଆମର ଝିଅ ପିଲାମାନେ ପାନ ଖାଇଲେ ତାଙ୍କୁ ଏଠି ବାରଣ ନାହିଁ, ଖାଇପାରିବେ, ଏନ୍ଜୟ କରିବେ।
କାହିଁକି ବେଶୀ ଝିଅମାନେ ପାଳନ କରନ୍ତି, କାହିଁକି ପୁଅମାନେ ପାଳନ କରିପାରିବେ?
ନାଇଁ, ରଜ ଏଇ ଯେଉଁ ଝିଅମାନଙ୍କ ପର୍ବ, ତାଙ୍କର ପର୍ବ, ସିଏ ସବୁବେଳେ ମାନେ ବର୍ଷକ 12 ମାସ ତମାସ ସେ ଆମ କାମ କରିଥାନ୍ତି। ଏଇ ରଜ ଯେଉଁ ରଜ ଗୋଟେ ପୌରାଣିକ ମତ ହେଲେ ଆମ ବସୁମାତା ରଜବତୀ ହୁଏ। ରଜବତୀ ହେଲା ମାନେ ଆମର ସବୁ ମାନେ ମହିଳାମାନେ, ସ୍ତ୍ରୀ ଲୋକ ମା' ମାନେ କାମ କରନ୍ତି ନାହିଁ। ସେ ଯେଉଁ 3 ଦିନ ହୁଏ, ବସୁମତୀ ରଜବତୀ ହୁଏ, ସେଥିପାଇଁ ସେ କାମ ଦାମ ବନ୍ଦ ଥିଲେ। ସେଥିପାଇଁ ମହିଳାମାନଙ୍କୁ ସେ 3 ଦିନ ପର୍ଯ୍ୟନ୍ତ କାର୍ଯ୍ୟ କେହି କରନ୍ତିନି। ମାନେ କହନ୍ତି ଖାଲି ତ ବସିଲେ ହେବନି। ସେଥିପାଇଁ ଆମର ଓଡ଼ିଶାବାସୀ ତରଫରୁ, ଓଡ଼ିଶା ମାନେ ପର୍ବର ହିସାବରେ ରଜ ପର୍ବ ତାଙ୍କ ବି ବହୁତ ପ୍ରକାର ହେଉଛି। ଦୋଳି ଖେଳିବେ, ପୁଚି ଖେଳିବେ, ଚିତ୍ର କରିବେ, ଗୀତ ଗାଇବେ, ଏମିତି ବିଭିନ୍ନ ପ୍ରକାର ମାନେ କାର୍ଯ୍ୟକ୍ରମରେ ସେ ଭାଗ ନେଇକି ତାଙ୍କ ସେ 3 ଦିନ ସେ ଏନ୍ଜୟ କରି ସେ ଭୁଲିଯିବେ, ଯେଉଁ ମାନେ କଷ୍ଟଟା ଭୁଲିଯିବେ।
ଆଜ୍ଞା ମ୍ୟାଡ଼ାମ୍, ଆପଣ କ'ଣ କହିବେ ରଜ ଉପଲକ୍ଷେ ପ୍ରତ୍ୟେକ ନାରୀକୁ କ'ଣ ଆପଣ ମେସେଜ୍ ଦେବେ? କ'ଣ ମେସେଜ୍ ଦେବେ?
କ'ଣ କହିଲେ?
ରଜ ଉପଲକ୍ଷେ ପ୍ରତ୍ୟେକ ନାରୀକୁ, ପ୍ରତ୍ୟେକ ଓଡ଼ିଆ ଘରର ନାରୀ କ'ଣ ମେସେଜ୍ ଦେବେ ରଜ ପର୍ବ ପାଇଁ?
ଓଡ଼ିଆ ନାରୀମାନେ ଆକ୍ଚୁଆଲି ବୁଝିବା କଥା ଯେ ରଜ ଆମର ଗୋଟେ ଏତେ ସୁନ୍ଦର ପର୍ବ। ଏଇ ପର୍ବଟାକୁ କେମିତି ଆମର ଓଡ଼ିଶାରୁ କେବେ ହେଲେ ଲିଭି ନଯାଉ, ଏଇଟାକୁ ବଜାୟ ରଖନ୍ତୁ। ପ୍ରତିବର୍ଷ ଆହୁରି ଆହୁରି ଭାବରେ ସୁନ୍ଦର ଭାବରେ ଏଟାକୁ ମନାନ୍ତୁ ଏବଂ ଘରେ ଘରେ ଯାଇ ଯେଉଁମାନେ ମନଉନାହାନ୍ତି ସେମାନଙ୍କ ଘରୁ ଯାଇ ତାଙ୍କୁ ଡାକି ଆଣି ଏଇଟାକୁ ସବୁବେଳେ ପାଇଁ ଏ ରଜ ଭାଇଚାରାର ପର୍ବ ଯେଉଁଟା, ସମସ୍ତେ ଯାଇକରି ଏଇଟାକୁ ମନାନ୍ତୁ।
ଏହା ଏକ ଭାଇଚାରା ପର୍ବ କୁହନ୍ତି।
ଖୁସିର ପର୍ବ ଏଇଟା, ଏଟାକୁ କେବେ ହେଲେ ହଜିଯିବାକୁ ଦିଅନ୍ତୁ ନାହିଁ।
ଧନ୍ୟବାଦ ମ୍ୟାଡ଼ାମ୍।